ବୃକ୍ଷର ଅଭାବ ଓ ପରିବେଶ ଅସନ୍ତୁଳନକୁ ନେଇ ତିଆରି ହୋଇଛି ଓଡିଆ ଫିଲ୍ମ ଅକ୍ସିଜେନ। ପ୍ରକୃତି ପ୍ରେମ ଉପରେ କାହାଣୀଟି ଗତିଶୀଳ ହୋଇଛି। କାହାଣୀ ଅନୁଯାୟୀ ଜଣେ ଫରେଷ୍ଟ ଅଫିସର ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି। ତାଙ୍କ ଝିଅ ଜଣେ IT engineer, ଯିଏକି ଜଣେ ପରିବେଶବିତ ମଧ୍ୟ। ତେବେ କିଛି ଖଳ ଲୋକଙ୍କ କୁଚକ୍ରାନ୍ତରେ ଫରେଷ୍ଟ ଅଫିସରଙ୍କର ମୃତ୍ୟୁ ହେଉଛି। ପରେ ବାପାଙ୍କ କଥା ରଖିବାକୁ ଯାଇ ପ୍ରେମିକ ସହ ପ୍ରକୃତିକୁ ସଜାଡ଼ିବାକୁ ଝିଅଟି ଉଦ୍ୟମ କରୁଛି। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ଫିଲ୍ମ ରିଲିଜ୍ ହେବ ବୋଲି କହିଛନ୍ତି ପ୍ରଯୋଜକ ଶିବପ୍ରସାଦ ପଣ୍ଡା। ମୁଖ୍ୟ ଭୂମିକାରେ ସମ୍ବିତ, ତମନ୍ନା, ବବି ମିଶ୍ର ଅଭିନୟ କରିଛନ୍ତି। କାହାଣୀ ଏବଂ ସଂଳାପ ଦାୟିତ୍ୱରେ ରଶ୍ମିରଞ୍ଜନ ପଣ୍ଡା ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପିନୁ ନାୟକ।
ନାଁଟା ଟାଇଟଲ୍ ଭଲ ଅଛି ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରଦୂଷଣର ମାତ୍ରାକୁ ରୋକିବା ପାଇଁ ଏ ଫିଲ୍ମରେ ମ୍ୟାକ୍ସିମମ୍ ଚେଷ୍ଟା କରାଯାଇଛି। ବିଭିନ୍ନ ଉଦାହରଣ ଦେଇକରି, ବିଭିନ୍ନ ବିପତ୍ତି ସବୁ ଦିଆ ହେଇକରି ଆଉ ଲୋକମାନେ ନିହାତି ଏହାକୁ ଆଦୃତ ହେବ ବୋଲି ଆମର ଆଶା।
ସିଚୁଏସନ୍ ଯେଉଁ ପରିବେଶକୁ କେମିତି ଆମେ ମାନେ ପରିବେଶ ପ୍ରଦୂଷଣକୁ କେମିତି ରୋକିପାରିବା, ଏ ଗୋଟେ ସିରିୟସ୍ କଣ୍ଟେଣ୍ଟକୁ ଗୋଟେ କମେଡ଼ି ଆଉ ସସ୍ପେନ୍ସ ଡ୍ରାମା ଭିତରେ ପ୍ରେଜେଣ୍ଟ କରାହେଇଛି।
ବହୁତ ସୁନ୍ଦର ଗୀତଟିଏ ମୋତେ ମିଳିଛି, ଗୋଟେ ଡିସ୍କୋ ପ୍ୟାଟର୍ନର ସଙ୍ଗ୍ ଏବଂ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଫାଇନେଷ୍ଟ ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର ଦାଦା ଏବଂ ଆହୁରି ସୁନ୍ଦର ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ଶିବପ୍ରସାଦ ପଣ୍ଡା ଏବଂ ସୁକେଶୀ ପଣ୍ଡା।